ରହିକି ବି ସେ ଅଲଗା ଝିଅମାନଙ୍କ ସାଙ୍ଗରେ ଚାଟିଂ କରିବ, ତାଙ୍କୁ ଯିବ ଦେଖା କରିବାକୁ, ତାଙ୍କ ସାଙ୍ଗରେ ରିଲେସନ୍ ରଖିବ। ତାର ଭିଡ଼ିଓ, ତାର ଫଟୋ ମୋ ପାଖରେ ସବୁ କିଛି ଅଛି। ଦେଖନ୍ତୁ, ମୋତେ କେମିତି କାଟିଛି ବ୍ଲେଡ୍ରେ, ଏମିତି କାଟିକି ମୋତେ ଫ୍ୟାନ୍ରେ ରସି ଦେବ ବୋଲି ବାହାରିଥିଲା। ସେତେବେଳେ ମୋ ପୁଅ ବି ଥିଲା, ପୁଅକୁ ବି ମାରିଦେବାକୁ ବାହାରିଥିଲା। ବାକି ମିଡ଼ିଆରେ ସେ ଯେଉଁ କହୁଛି 40 ଲକ୍ଷ ଟଙ୍କା, ତାକୁ ପଚାରିବେ ତା ଇନକମ୍ଟା କ'ଣ? 40 ଟଙ୍କାର ମୁଣ୍ଡ ସିଏ ଅଛି ନା? 10 ଲକ୍ଷ ଟଙ୍କା ଆଣିଥିଲେ ମତେ ବିକ୍ରି କରିବେ ବୋଲି, ଯୋଉଟାକି ମୁଁ ତାଙ୍କ କଥା ରାଜି ହେଲିନି ବୋଲି ଆଜି ମିଛ ଆଲିଗେସନ ଆଣୁଛନ୍ତି। ତାଙ୍କ ଲାଇଫକୁ ଆସିଲା ପାଖରୁ ମୁଁ ଜାଣିଛି 51 ଝିଅଙ୍କର ଖରାପ ଭିଡ଼ିଓ ମୁଁ ଦେଖିଛି ତାଙ୍କ ମୋବାଇଲରେ। ତାଙ୍କୁ ଯେତେବେଳେ ପଚାରିଲି, କହିଲେ ମୋର ଆଗକୁ କାମ ଦବ।
2 ଦିନ ତଳେ ଜଣେ ଯୁବକ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ, କିଭଳି ହନି ଟ୍ରାପ୍ର ଶିକାର ହୋଇଛନ୍ତି ଆଉ କିଭଳି ଭାବେ 40 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଜଣେ ଯୁବତୀ, ସିଧାସଳଖ ଅଭିଯୋଗ କରିଥିଲେ। ଅଭିଯୋଗ ଏଇଆ ଥିଲା, ସାଥୀ.କମ୍ରେ ପ୍ରଥମେ ତାଙ୍କର ପତ୍ନୀ ଯେତେବେଳେ ଚାଲି ଯାଇଥିଲେ ଏବଂ ଦ୍ୱିତୀୟ ବିବାହ କରିବାକୁ ମନସ୍ଥ କରିଥିଲେ, ପରିବାର ମଧ୍ୟ ଏଥିରେ ରାଜି ହୋଇଥିଲା। ସେତେବେଳେ ସାଥୀ.କମ୍ର ମଧ୍ୟ ୱେବସାଇଟ୍ରୁ ଖୋଜିଥିଲେ ଏବଂ ଗୋଟେ ପରିଚୟ ପାଇଥିଲେ। କିଛି ଦିନ ଆଲୋଚନା ପରେ ଉଭୟ ରାଜି ହୋଇଥିଲେ। ପରବର୍ତ୍ତୀ ସମୟରେ ବିବାହ କରିଥିଲେ। ଯେଉଁ ମହିଳା ଜଣକୁ ବା ଯେଉଁ ଯୁବତୀ ଜଣକୁ ବିବାହ କରିଥିଲେ, ସେ ମଧ୍ୟ ସ୍ୱାମୀକୁ ଛାଡ଼ପତ୍ର ଦେଇଥିଲେ। ଉଭୟ ପକ୍ଷ ରାଜି ହୋଇଥିଲେ। ପରବର୍ତ୍ତୀ ସମୟରେ ବିବାହ କରିଥିଲେ ଏବଂ ବିବାହର କିଛି ଦିନ ଭଲ ଚାଲିଥିଲା ଏବଂ ତାପରେ ଯୁବକ ଜଣକ ଯେତେବେଳେ ଘରକୁ ଯାଇଛନ୍ତି, ତାଙ୍କ ନିଜ ଘରକୁ ଫେରିଲା ବେଳକୁ ଯୁବତୀ ଜଣକୁ ତାଙ୍କ ବାନ୍ଧବୀ, ତାଙ୍କ ବାନ୍ଧବ ସହିତ, ଅର୍ଥାତ୍ ତାଙ୍କ ବନ୍ଧୁ ସହିତ ଅସଂଯତ ଅବସ୍ଥାରେ ଦେଖିଥିଲେ, ଯାହାକୁ ନେଇକି ସେ ସହ୍ୟ କରିପାରିନଥିଲେ। ପରବର୍ତ୍ତୀ ସମୟରେ ସେ ଥାନାର ଦ୍ୱାରସ୍ଥ ହେଇଥିଲେ। ଏ ଘଟଣା ପରେ ଆଜି ଯୋଉ ଯୁବତୀ ଜଣଙ୍କ ନାଁରେ ଅଭିଯୋଗ ଆଣିଥିଲେ, ସେ ଯୁବତୀ ମୁହଁ ଖୋଲିଛନ୍ତି। ବାସ୍ତବରେ କ'ଣ ଘଟିଥିଲା, କିଏ ସତ କହୁଛି ଆଉ କିଏ ମିଛ କହୁଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ପୁଣି ଆଉ ଗୋଟେ କଥା କହିବୁ, ଯୁବକ ଜଣକ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ଯୋଉ ଯୁବତୀ ଜଣଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲା, ଶାରୀରିକ ସମ୍ପର୍କ, ସିଏ ମଧ୍ୟ ତାଙ୍କର କିଛି ଟଙ୍କା ପାଇଁ, ପରିବାର ଟଙ୍କା ପାଇଁ ସେ ମଧ୍ୟ ଅନେକ ବାର ତାଙ୍କୁ ଟଙ୍କା ମାଗିଥିଲେ ଏବଂ ଯୁବକ ଜଣକ ମଧ୍ୟ ପୁରା ବିଶ୍ୱାସ କରି ଟଙ୍କା ଦେଇଥିଲେ। ବର୍ତ୍ତମାନ ଯୋଉ ଯୁବକ ଜଣଙ୍କ ନାଁରେ ଅଭିଯୋଗ ଆଣିଥିଲେ, ସେ ଯୁବତୀଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଓଡ଼ିଶା ପୁରା ସମ୍ପୂର୍ଣ୍ଣ ଘଟଣା।
ଆଜ୍ଞା, ମୋର ବହୁତ ଜଲ୍ଦି, ମାନେ 2012 ମସିହା ଘର ଲୋକ ମ୍ୟାରେଜ୍ କରିଦେଇଥିଲେ। ତ ଆମର ମନମାଳିନ୍ୟ ହେତୁରୁ ଆମର ମ୍ୟୁଚୁଆଲ ଡିଭୋର୍ସ ହେଇଥିଲା ବରଗଡ଼ ଥାନାରେ। ତାପରେ କିଛି ଦିନ ପରେ ସାଦି.କମ୍ ଖୋଲିଥିଲି, ଘର ଲୋକ ଖୋଲି ଦେଇଥିଲେ, ସାଦି.କମ୍ ଖୋଲିଥିଲି। ତାପରେ ଏଇ ବିସ୍ମିତ ଦାସକୁ ପାଇଥିଲି। ବିସ୍ମିତ ଦାସ କହିଥିଲେ ଯେ ମୁଁ ମ୍ୟାରେଜ୍ କରିନି, ତାଙ୍କର ପୁଅଟେ ନା, ତାଙ୍କର କେହି ଛୁଆ ପିଲା ନାହାନ୍ତି ବୋଲି କହିଲେ। ତାପରେ ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲି, ମାନେ ଆମେ ସାଙ୍ଗରେ ରହିଲୁ। କିଛି ଦିନ ପରେ ଜାଣିବାକୁ ପାଇଲି ଯେ ତାର ଗୋଟେ 14 ବର୍ଷର ପୁଅଟେ ଅଛି, 6-7 ବର୍ଷର ଝିଅଟେ ଅଛି ଏବଂ ତା ସ୍ତ୍ରୀକୁ ସେ ନିଜେ ମାରି ଦେଇଛି, ମାନେ ନିଜ ଝିଆରୀକୁ ପ୍ରେଗନେଣ୍ଟ କରିକି ତା ସ୍ତ୍ରୀକୁ ମାରି ଦେଇଛି। ତା ସ୍ତ୍ରୀ ଏଥିରେ ତାଙ୍କ ମା ସାମିଲ ଅଛନ୍ତି। ତାଙ୍କ ଗାଁ ଲୋକଠୁ ଯେତେବେଳେ ମୁଁ ଶୁଣିବାକୁ ପାଇଲି, ସେବେଠୁ ମୁଁ ଦୂରେଇବାକୁ ଚାହିଁଲି। ସେତେବେଳକୁ ମୋର କିଛି ଭିଡ଼ିଓ ସେ ରଖିଦେଇଥିଲା, ମାନେ ଲିଭିଂରେ ରହିଛି, ମାନେ କିଛିଟା ଖରାପ ଭିଡ଼ିଓ ସେ ରଖିଦେଇଥିଲା। ରଖିଦେଲା ପରେ ତାପରେ ମୋତେ ସବୁବେଳେ ବ୍ଲାକମେଲିଂ କରି ଚାଲିଲା। ବ୍ଲାକମେଲିଂ ମାନେ ମୋ ବାପାଙ୍କୁ ମାରିଦେବି, ତୋ ଭଉଣୀକୁ ମାରିଦେବି, ତୋ ପୁଅକୁ ମାରିଦେବି, ସମସ୍ତଙ୍କୁ ମାରିଦେବି। ମୋ ବାପାଙ୍କୁ ଫୋନ୍ କରି ସବୁଦିନ ରାତିରେ ସେ ଡ୍ରିଙ୍କସ୍ କରିବ, ଡ୍ରିଙ୍କସ୍ କରିକି ମୋ ବାପାଙ୍କୁ ସବୁବେଳେ ଶୋଧିବ। ଶୋଧିଲା ପରେ ମୋ ବାପା ଆମ ଘରକୁ ବି ଏମିତିରେ ସେ ଗୁଣ୍ଡା ପଠେଇଦିଏ। ସେଇ ଡରରେ ମୁଁ ତା ସାଙ୍ଗେ ସବୁବେଳେ ରହି ରହି ଆସିଲି, ରହିଲେ। ତାପରେ ମୁଁ କିଛି ଦିନ ଜାଣିବାକୁ ପାଇଲି, ତାପରେ ସେ ଅଲଗା ଝିଅମାନଙ୍କ ସାଙ୍ଗରେ, ମୋ ସାଙ୍ଗରେ ରହିକି ବି ସେ ଅଲଗା ଝିଅମାନଙ୍କ ସାଙ୍ଗରେ ଚାଟିଂ କରିବ, ତାଙ୍କୁ ଯିବ ଦେଖା କରିବାକୁ, ତାଙ୍କ ସାଙ୍ଗରେ ରିଲେସନ୍ ରଖିବ। ତାର ଭିଡ଼ିଓ, ତାର ଫଟୋ ମୋ ପାଖରେ ସବୁ କିଛି ଅଛି। ତାପରେ ମୁଁ ଓନରକୁ କହିକି ତାପରେ କହିଲି, ମୁଁ କହିଲି ଯେ ନାଇଁ ଆଣ୍ଟି, ଏମିତି ଏମିତି ସେ କରୁଛି, ମୁଁ ତା ପାଖରୁ ଦୂରେଇ ଯିବି। ଆଣ୍ଟି ଡାକିକି ତାକୁ ବୁଝେଇ ସୁଝେଇକି ତାକୁ କହିଲେ, ସେ କହିଲା ଯେ ମୁଁ ପଳେଇବି ବୋଲି। ସେ ବି ପଳେଇ ଯାଇଥିଲା। ତାପରେ କିଛି ଦିନ ପରେ ଆସିକି ମୋତେ ଫୋନ୍ କଲା। ତାପରେ ମୁଁ ତା ନମ୍ବରଟା ବ୍ଲକ୍ ମାରିଦେଲି। ବ୍ଲକ୍ ମାରିଦେଲା, ତା ରାଗ ବଢ଼ିଲା, ପୁଣି ସମସ୍ତଙ୍କୁ ସେ ଶୋଧିଲା। ଦିନେ କ'ଣ ହେଇଛି ନା, କିଛି ଦିନ ଦିନେ ମୁଁ ସ୍କୁଟି ପୁରିବାକୁ ଯାଉଥିଲି, ସେ ଆସିକି ଏଠି ଜଗିକି ରହିଥିଲା ବୋଲି ମୁଁ ଜାଣିନି, ମୋ ଘର ସାମ୍ନା ଜଗିକି ରହିଥିଲା। ତାପରେ ସେ ଆସିକି ଘର ଭିତରକୁ ପଶି ଆସିକି ଦେଖନ୍ତୁ ମୋତେ କେମିତି କାଟିଛି ବ୍ଲେଡ୍ରେ, ଏମିତି କାଟିକି ମୋତେ ଫ୍ୟାନ୍ରେ ରସି ଦେବ ବୋଲି ବାହାରିଥିଲା। ସେତେବେଳେ ମୋ ପୁଅ ବି ଥିଲା, ପୁଅକୁ ବି ମାରିଦେବାକୁ ବାହାରିଥିଲା। ତାପରେ ଥାନା ବାଲା, ମୁଁ ଯାଇକି ବାଥରୁମ୍ ଭିତରେ ପଶିକି ମୋ ସାଙ୍ଗକୁ ଫୋନ୍ କଲି, ସେ ଆସିକି ଥାନାରେ ଦେଇଥିଲେ। ଥାନାରେ ଦେଲା ପରେ ଇନଭେଷ୍ଟିଗେସନ୍ ହେଲା ପରେ ଯାଇଥିଲା ଝାରପଡ଼ା ଜେଲ୍। କଣ୍ଡିସନ ବେଲ୍ରେ ବାହାରିକି ଆସିଲା ପରେ ଆସିକି ପୁଣି ଦେଖନ୍ତୁ ମାନେ ପୁଣି ସେମିତି ଧମକ ଦଉଛି, ମାନେ କୋର୍ଟ ପରିସର ଭିତରକୁ ଯାଇକି ସେଇଠି ମୋତେ ସେ ଧମକ ଦଉଛି। ଖାଲି ଟିକେ ଦେଖନ୍ତୁ।
କେତେ ଟୋକା ଆଉ କିଏ ତମକୁ ବଞ୍ଚେଇବ ସେଇଟା ବି ମୁଁ ଦେଖୁଛି, ହେଲା। ଏଥିରେ ସାବଧାନ ରହିଥାଅ। ମୁଁ ପୁରା କହିଲି, ମୋ ପଛରେ ଛୁରୀ ମାରିଲେ ମୁଁ କାହାକୁ, ତୁମେ ଜାଣିଛ ମୋ ବିଷୟରେ, ତାପରେ ମୋ ପଛରେ ଛୁରୀ ମାରିବାରେ ଲାଗିଛ ନା? ଠିକ ଅଛି, ନା ଏଥର ଦେଖିବା।
ଆଉ ଖାଲି ଦେଖନ୍ତୁ, ସେ ସାଇକୋ ପେସେଣ୍ଟ ନୁହଁ ବୋଲି ଆପଣ କେମିତି ଦେଖନ୍ତୁ କେମିତି ସେ ହଉଛି। ଏଠି ଭଲ୍ୟୁମ୍ ନାହିଁ ତାର। ଏମିତି ସେ ଆସିକି ତାପରେ କଣ୍ଡିସନ ବେଲ୍ରେ ଆସିକି ମୋତେ ଏମିତି ହଇରାଣ ବାରମ୍ବାର କଲେ। କଲା ପରେ ମୋତେ କହିଲେ ଯେ ତାଙ୍କ ପାଖକୁ ପଳେଇ ଯିବା ପାଇଁ। ଯଦି ମୁଁ ନଗଲି, ମୁଁ ତାଙ୍କୁ ମନା କଲି, ମୁଁ ଆଉ ଯିବିନି, ତମେ ଏମିତି ହଇରାଣ କରୁଛ, ତମେ ଏମିତି ମୋ ବାପା ମାଆକୁ ଶୋଧୁଛ, ମୋ ପୁଅକୁ ମାରିଦେବା ଧମକ ଦଉଛ, ଅଲଗା ଝିଅମାନଙ୍କ ସାଙ୍ଗେ ଯୋଉ କଥା ହଉଛ ସେମାନଙ୍କୁ କହୁଛ ମୋତେ ନଦୀକି ପେଲି ଦବ। ଏମିତି ଯେତେବେଳେ କହିଲି, ମୋତେ କହିଲା ମୁଁ ତୋତେ ଡ୍ରଗ୍ସ କେସ୍ରେ ଆଉ ତୋ ବାପକୁ ତୋ ଭିଡ଼େଇକି ଡ୍ରଗ୍ସ କେସ୍ରେ ଫସେଇଦେବି, ହେଲା।
ତା ଲାଷ୍ଟକୁ ସେ ମୁଁ ଜାଣିନଥିଲି, ମାନେ ମୁଁ ଲିଭିଂରେ ରହିକି ତା ମାନେ ସେ ଯଦି ମୋତେ ଭଲ ପାଉଥିଲା ମୁଁ ଜାଣିନଥିଲି ସେ ଆଜି ମୋତେ ମିଡ଼ିଆ କରିକି ମୋତେ ଆଜି ଏମିତି ବ୍ଲେମ୍ କରିଦେବ ବୋଲି ମୁଁ କେବେ ଜାଣିନଥିଲି। ବାକି ମିଡ଼ିଆରେ ସେ ଯେଉଁ କହୁଛି 40 ଲକ୍ଷ ଟଙ୍କା, ତାକୁ ପଚାରିବି ତା ଇନକମ୍ଟା କ'ଣ? 40 ଟଙ୍କାର ମୁଣ୍ଡ ସିଏ ଅଛି ନା? ଓଲଟି ଯେତେବେଳେ ଥାନାରୁ ମାନେ ସ୍ତ୍ରୀ କେସ୍ରେ ଯେତେବେଳେ 8 ମାସ ଜେଲରେ ରହିକି ବାହାରିକି ଆସିଲା, ତାକୁ ମୁଁ ସିଗାରେଟଠୁ ଆରମ୍ଭ କରି ଖାଇବା ପିଇବା ମୁଁ ତାକୁ ଦଉଥିଲି। ଗାଡ଼ି କେସ୍ରେ ମୁଁ ତାକୁ ପଇସା ଦେଇଛି, ଯେଉଁ ଗାଡ଼ି କିଣିଛି ମୁଁ ପଇସା ଦେଇଛି। ମାନେ ପ୍ରତିଟି କ୍ଷେତ୍ରରେ ମୁଁ ଆଜି ମୋ ବାପ ଭଉଣୀ ଏକୁ ତାକୁ ମାଗି ମୁଗାଇକି ମୁଁ ତାକୁ ପଇସା ଦେଇଛି। ବନ୍ଦୀ ହେଇକି ଗୋଟେ ଘରେ ପଡ଼ିକି ରହିଛି ମୁଁ। ସେ ଆଜି ମିଛ କହୁଛି ମୋ ବାପା ନେଇଛନ୍ତି। ଫାଷ୍ଟ ଦିନରୁ ମୋ ବାପା ତା ସାଙ୍ଗରେ କଥାବାର୍ତ୍ତା କରନ୍ତିନି, ମୋ ଭଉଣୀ କଥାବାର୍ତ୍ତା କରନ୍ତିନି। ଆଜି ମୁଁ ତା ସାଙ୍ଗ ପାଖକୁ ଯାଉନି ବୋଲି ଆଜି ମିଛ ଆଲିଗେସନ ଆଣୁଛି। ଆଉ ଗୋଟେ କ'ଣ କହୁଛି, ମୁଁ ହନି ଟ୍ରାପ୍ କରୁଛି। ଯଦି ହନି ଟ୍ରାପ୍ କରୁଛି, ମୋ ଫୋନ୍ ପା ସେ 2 ବର୍ଷ ହେଲା ଟ୍ରାକ୍ କରି ରଖିଥିଲା। ହନି ଟ୍ରାପ୍ କଲି କେମିତି ମୁଁ?
ଗୋଟେ କଥା ମୋତେ କୁହନ୍ତୁ ଯେ ଆପଣଙ୍କ ସହିତ ଯେତେବେଳେ ଆପଣଙ୍କର ଶାଦି.କମ୍ରେ ଆପଣଙ୍କର ପରିଚୟ ପତ୍ର ଯେତେବେଳେ ଆପଣ କଥାବାର୍ତ୍ତା ହେଲେ, ସେତେବେଳେ ଯୋଉ ଯୁବକ ଜଣକ ନାଁରେ ଅଭିଯୋଗ ଆଣୁଛନ୍ତି, ସେ ଯୁବକ ଜଣକ କ'ଣ କାମ କରନ୍ତି, ତାଙ୍କ ଡେଜିଗ୍ନେସନ କିଛି ଦେଇଥିବେ, ଆଉ କ'ଣ କରନ୍ତି, ତାଙ୍କ ଘର ବ୍ୟାକଗ୍ରାଉଣ୍ଡ କ'ଣ କ'ଣ, ସେଇ ବିଷୟରେ ତଥ୍ୟ ରଖିଥିଲେ ନା ରଖିନଥିଲେ?
ସେ ଗୋଟେ କହିଥିଲେ ଯେ ମୁଁ ସମାଜସେବୀ। ହେଲା, ଜଣେ ସମାଜସେବୀ କ'ଣ ଏମିତି କରିପାରିବ କେବେ?
ଆପଣ ସମାଜସେବୀ ହେଲେ ବୋଲି ଆପଣ ବିବାହ କରିବାକୁ ପ୍ରସ୍ତୁତ
ବିବାହ କରିବାକୁ ନୁହଁ, ସେ ସମାଜସେବୀ କହିଥିଲେ, ବିଜନେସ୍ କରୁଛନ୍ତି ବୋଲି କହିଥିଲେ, କ'ଣ ଗୋଟେ ଆଚ୍ଛା ଅର୍ଗାନାଇଜେସନ କରୁଛନ୍ତି ବୋଲି କହିଥିଲେ। ଏଇଟା ଟୋଟାଲି ମିଛ। ଜେଲରେ ବସିଥିଲେ ତାଙ୍କ ସ୍ତ୍ରୀ କେସ୍ରେ, ବାହାରିକି ଆସିକି ଏଇସବୁ ମିଛ କେସ୍ ଦେଇଥିଲେ। ତାଙ୍କ ବାପା କରନ୍ତି କ'ଣ? ସାର ବେପାର କରନ୍ତି, ସାର ବିଷ ଛୋଟକାଟିଆ ବେପାର କରନ୍ତି, ମାତ୍ର 15-20 ହଜାର। ତାଙ୍କ ଘର ବିଷୟରେ ମୁଁ ଯେତିକି ଜାଣିଛି ମୁଁ କହୁଛି, 15-20 ହଜାର କି 30,000 ଇନକମ୍ କରନ୍ତି। 2 ବର୍ଷ ଭିତରେ 40 ଲକ୍ଷ ଟଙ୍କା ମୋତେ ଦେଇଦେଲା। ୟାର ଇନକମ୍ଟା କ'ଣ? ଝିଅମାନଙ୍କୁ ଫସେଇବ, ଗଭର୍ଣ୍ଣମେଣ୍ଟ ଜବ୍ ଦବ କହିବ ଝିଅମାନଙ୍କୁ। ତାର ପ୍ରୁଫ୍ ମୁଁ ଆପଣଙ୍କୁ ସବୁ କିଛି ଦେବି। ଗଭର୍ଣ୍ଣମେଣ୍ଟ ଜବ୍ ଦବ ବୋଲି କହିବ, କହିକି ଫସେଇକି ଆଣିକି ତାଙ୍କ କତିରୁ ପଇସା ଆଣିବ, ପଇସା ଆଣିକି ଏଇସବୁ କାମରେ ସେ କରେ।
ତାଙ୍କ ବିଷୟରେ ଆପଣ କେବେ ଜାଣିଲେ? ଆପଣ ତାଙ୍କ ସହିତ କେବେ ଦେଖା ହେଲେ, କେବେ ବାହାଘର ପାଇଁ ସ୍ଥିର କଲେ, କେବେ ଲିଭିନରେ ରହିଲେ, ଆଉ କେବେ ଜାଣିଲେ ଯେ ଇଏ ଜଣେ ଫ୍ରଡ ଲୋକ?
2024 ଜୁନ୍ 25 ତାଙ୍କ ସାଙ୍ଗେ ଦେଖା ହେଲି। ମୋ ମନେ ପଡ଼ୁନି ପର୍ଟିକୁଲାର କେବେ ଜାଣିଲି ଯେ କିଛି ଦିନ ପରେ ମୁଁ ତାଙ୍କ ସାଙ୍ଗରେ ମାନେ ରହିଲି, ଲିଭିନରେ ରହିସାରିଲା ପରେ ତ କିଛି ଦିନ ଜାଣିଲି ଯେ ସେ ଏଇ କାମ କରୁଛନ୍ତି ବୋଲି। ତାପରେ ତାଙ୍କର ଗୋଟେ ହିଣ୍ଟସ୍ ଥାଏ, ସେମାନେ ଝିଅମାନଙ୍କୁ ନେଇକି ବିକ୍ରି କରନ୍ତି ବାହାରେ, ମାନେ ସେ ନିଜେ ହୋଟେଲ ଖର୍ଚ୍ଚ, ମୁଁ ଯୋଉଟାକି ପ୍ରୁଫ୍ ମୁଁ ଆପଣଙ୍କୁ ଦେବି, ଆପଣ ନେବେ। ତ ସେମାନେ ନିଜେ ଯାଆନ୍ତି, ବାହାରକୁ ବି ଯାଆନ୍ତି, ମୁମ୍ବାଇ ଯାଆନ୍ତି, କଲିକତା ଯାଆନ୍ତି। ତାଙ୍କର ମତଲବ ଥିଲା, ସେ ଆଣିଥିଲେ ଅଲରେଡ଼ି, ମୁଁ ଯେତିକି ଶୁଣିବାକୁ ପାଇଥିଲି 8-10 ଲକ୍ଷ ଟଙ୍କା ଆଣିଥିଲେ ମୋତେ ବିକ୍ରି କରିବେ ବୋଲି, ଯୋଉଟାକି ମୁଁ ତାଙ୍କ କଥା ରାଜି ହେଲିନି ବୋଲି ଆଜି ମିଛ ଆଲିଗେସନ ଆଣୁଛନ୍ତି। ଆଜି ମିଡ଼ିଆ ଭାଇମାନେ ବି ତାଙ୍କୁ ଟିକେ ପଚାରିବାର ଥିଲା ତା ଇନକମ୍ କ'ଣ, 40 ଲକ୍ଷ ଟଙ୍କା ତୁ ଆଣୁଛୁ କୋଉଠୁ, ମୋତେ ଦେଲୁ ଯେ 40 ଲକ୍ଷ ଟଙ୍କା କୋଉଠୁ ଆଣିଲୁ? ଆଜି ଯଦି 40 ଲକ୍ଷ ଟଙ୍କା ମୋ ପାଖରେ ଥାନ୍ତା ତାହେଲେ ତ ମୁଁ ଜାଗା କିଣି ଘର କରି ରହିଥାନ୍ତି। ଆଜି ମିଛ ଆଲିଗେସନ, ଯୋଉଟାକି ମୁଁ ଡିପ୍ରେସନକୁ ପଳେଇ ଯାଉଛି।
ଶାଦି.କମ୍ରେ ଏମିତି କଥାବାର୍ତ୍ତାରେ ଆପଣ ହଠାତ୍ ବିଶ୍ୱାସ କରିଗଲେ ନା ତା ପୂର୍ବରୁ କିଛି ଏମିତି କଥାବାର୍ତ୍ତା ଥିଲା?
ନାଇଁ, ମୁଁ ତା ସାଙ୍ଗେ ଷ୍ଟାର୍ଟିଂରେ କଥା ହଉଥିଲି, ଫାଷ୍ଟ ଷ୍ଟାର୍ଟିଂ କଲି, ତାପରେ କଥା ହେଲି ତାଙ୍କ ସାଙ୍ଗେ, ଜାଣିଲି ସେ ଏମିତି ମାନେ ଆପଣଙ୍କୁ ବି ସେ ମାନେ ଇଏ କରିଦବ, ବିକିଦବ। ସେ ଏମିତି ପିଲା, ଏମିତି କଥାରେ ସେ ବିକିବ। ଦେଖୁନାହାନ୍ତି କେମିତି ମିଡ଼ିଆରେ ସେ କହୁଛି, ଏତେ ମିଛ କଥା ଯେତିକି କହୁଛି, ପବ୍ଲିକ ଭାବୁଛନ୍ତି ସତ କଥା। ଆଜି କ'ଣ ମିଡ଼ିଆ ସାମ୍ନାକୁ ଆଜି ମୁଁ ଶୁଣିବାକୁ ପାଉଛି ଆସୁଛି ସେ ଗୋଟେ ଭଲ ଝିଅ, ମୁଁ ତା ସାଙ୍ଗେ ରହିବାକୁ ଚାହୁଁଛି। ଯଦି ଭଲ ଝିଅ ରହିବାକୁ ଚାହୁଁଛୁ, ମୁଁ ତ ହନି ଟ୍ରାପ୍ କରୁଛି, ମୁଁ ତୋ ପାଖରୁ ପଇସା ନେଇଛି, ମୋର ଅଲଗା ଯୁବକମାନଙ୍କ ସାଙ୍ଗରେ ସମ୍ପର୍କ ଅଛି, ତୁ ଆଜି କେମିତି ମୋ ସାଙ୍ଗେ ରହିବୁ ବୋଲି ବାହାରିଛୁ?
ଆଲିଗେସନ ଲଗାଉଛନ୍ତି, ଆପଣଙ୍କ ଘର ପରିବାର ପୁରା ଯେତେବେଳେ ପଇସା ଆବଶ୍ୟକ ପଡ଼େ ଆପଣଙ୍କଠୁ ଆପଣ ତାଙ୍କୁ ପଇସା ମାଗନ୍ତି ଆଉ ସିଏ ମଧ୍ୟ ପଇସା ଦେଇଛନ୍ତି। ଆଉ ଗୋଟିଏ କଥା, ଆପଣଙ୍କୁ ଅନେକ ଯୋଉ ହାତ କାଟିବା ଦୁଃଖ ଜିନିଷଟା ଦେଖାଉଛନ୍ତି, ସିଏ ମଧ୍ୟ ଆପଣ ହାତ କାଟିକି ତାଙ୍କୁ ଜବରଦସ୍ତି କହିଛନ୍ତି ଯେ ମୋତେ ତାଙ୍କୁ ବିବାହ କରିବେ, ଆଉ ତା ସହିତ ବିଭିନ୍ନ ଖରାପ ଭିଡ଼ିଓ ମଧ୍ୟ ଦେଖେଇଛନ୍ତି ଯେ ମୋତେ ବିବାହ କର, ନହେଲେ ମୁଁ ସୁଇସାଇଡ୍ କରିବି, କ'ଣ ଏମିତି ଗୋଟେ କଥା?
କେବେ ନାହିଁ, ଏଇଟା ମିଛ। ସିଏ ମତେ ଅଲ୍ଟି ବ୍ଲାକମେଲିଂ କରିକି ଘରେ ବନ୍ଦୀ ରଖି, ବନ୍ଦୀ କରିକି ସେ ମତେ ରଖିକି ମତେ ସେ ବ୍ଲାକମେଲିଂ କରନ୍ତି। ଆଉ ବାକି ମୋ ଘରକୁ ପଇସା, ମୁଁ କହିଲି ପରା ଫାଷ୍ଟ ଦିନରୁ ମୁଁ ଗୋଟେ ଟଙ୍କା ମୋ ଘର ଲୋକ ତା ସାଙ୍ଗରେ କଦେ ବି କଥା ହୁଅନ୍ତିନି। ସେ ଜାଣିଥିଲେ ମୋ ଘର ଲୋକ କେମିତି କ'ଣ, ସେ କେମିତି ଟାଇପ୍ର। ମତେ ସେ କହିଥିଲେ ତୁ ତା ପାଖରୁ ପଳେଇ ଆସେ, ତ ମାରିଦବ, ଯୋଉଟାକି ଆଜି ମତେ ମିଡ଼ିଆ ସାମ୍ନାକୁ ଆସିବାକୁ ପଡ଼ିଲା, ଯୋଉଟାକି ମୋ ଘର ଲୋକଙ୍କ କଥା, ମୋ ବାପା ମାଙ୍କ କଥା ମାନିଲିନି ବୋଲି ଆଜି ମିଡ଼ିଆରେ ଆଜି ମୁଁ ମାନେ ବଦନାମ ମୁଁ ଆଜି।
ଗୋଟେ କଥା କୁହନ୍ତୁ, ଆପଣଙ୍କ ଘର ପରିବାର ତାଙ୍କଠୁ ଜମା ପଇସା ନେଇଛନ୍ତି ନା ନେଇନାହାନ୍ତି?
ଗୋଟେ ଟଙ୍କା ନେଇନାହାନ୍ତି ତାଙ୍କ ପାଖରୁ। ଯଦି ନେଇଛନ୍ତି ତାଙ୍କୁ କୁହନ୍ତୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଦେଖେଇବେ ନା। ଯଦି ଗୋଟେ ଟଙ୍କା ନେଇଥିବେ କହିଲି ବା, ମୁଁ ତାଙ୍କୁ କହୁଛି ମୁଁ ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ରାଜି ଅଛି, ମୋ ଘର ଲୋକ ବି।
ମିଥ୍ୟା ଆଲିଗେସନ କ'ଣ ପାଇଁ ଆପଣଙ୍କ ବିରୁଦ୍ଧରେ ଲଗାଯାଉଛି?
ସେ ଚାହୁଁଛନ୍ତି ଯେ ମୁଁ ତାଙ୍କ ପାଖକୁ ପଳେଇ ଯାଏ। ସେଭଳିଆ ଲୋକ ପାଖକୁ କେମିତି ଯିବି? ଯୋଉ ଲୋକ ମୁଁ ଜାଣୁଛି ସେ ଲୋକ ମୋ ସାଙ୍ଗରେ ଏମିତି ଟର୍ଚର କରୁଛି, ମୋ ପୁଅକୁ ଅନଉନି ଏମିତିରେ। ମୋ ପୁଅ ଜାଣିଛନ୍ତି, ଯେତେବେଳେ ବିସ୍ମିତ ଦାସ ଗୋଟେ ଘରେ ଥିବ, ମୋ ପୁଅକୁ ମୁଁ ବନ୍ଦୀ କରି ରଖିବି, ମାନେ ଗୋଟେ ଘରେ ରଖିବି। ବିସ୍ମିତ ଦାସ ସାମ୍ନାକୁ ଆସିଲେ ତାକୁ ଶୋଧିବ। ଯୋଉ ଭାଷା ମୁଁ ଏଇନା କହିପାରୁନି, ସେଇ ଭାଷା ମୁଁ ତାକୁ ଆପଣଙ୍କୁ ଦେବି, ଆପଣ ବଜେଇବେ ମୋ ଭାଷା, ମା ପୁଅ ମିଶିକି ଶୋଧିବେ ତାକୁ।
ଆପଣ କେତେ ମାସ ତାଙ୍କ ସହିତ ଲିଭିନରେ ରହିଥିଲେ?
ମାନେ ସେ କ'ଣ କରନ୍ତି ଶୁଣନ୍ତୁ, ନିଅନ୍ତି ରେଣ୍ଟରେ ଘର ନିଅନ୍ତି, ନେଇସାରିଲା ପରେ ତାପରେ ସେ ରୁହନ୍ତି ମୋ ପାଖରେ 4 ଦିନ 5 ଦିନ ରହିବେ, ପୁଣି ଅଲଗା ଜାଗାକୁ ପଳେଇବେ, ଅଲଗା ଝିଅମାନଙ୍କ ସାଙ୍ଗେ ସମ୍ପର୍କ ରଖିବେ, ବୁଲାବୁଲି କରିବେ ତାଙ୍କ ସାଙ୍ଗରେ, ପୁଣି ତାଙ୍କ ସାଙ୍ଗରେ ମନ ଶାନ୍ତି ହେଲେ ପୁଣି ପଳେଇ ଆସିବେ। ବିବାହ କରିବାକୁ ମୁଁ ଯାଉଥିଲି, ମୁଁ ତ ଜାଣିଥିଲି, ଜାଣିନଥିଲି ସେ ଏମିତି ବୋଲି, ମୁଁ କେମିତି ବିବାହ ତାଙ୍କ ସାଙ୍ଗରେ କରିଥାନ୍ତି? ଫାଷ୍ଟ ଯେତେବେଳେ ମାନେ ତାଙ୍କ ସାଙ୍ଗରେ ରହିଲି, ମୁଁ ଜାଣିଲି, କିଛି ଦିନ ପରେ ଜାଣିଲି ସେ ଏମିତି ତାଙ୍କ ସ୍ତ୍ରୀକୁ ମାରି ଦେଇଛନ୍ତି। ନିଜ ଝିଆରିକି କେବେ ପ୍ରେଗନେଣ୍ଟ କରିବେ? ତାଙ୍କର ପ୍ରୁଫ୍ ତାଙ୍କ ଗାଁ ଲୋକ ଦେବେ। ଆପଣ ଯଦି ଚାହିଁବେ ତାଙ୍କ ଗାଁ ଲୋକ ପାଖରୁ ତାଙ୍କ ସାଙ୍ଗରେ କଥା ହେଇଯିବେ। ସେ ଛୁଆ ବି ଏପର୍ଯ୍ୟନ୍ତ ଅଛି, ଯୋଉ 9 ମାସର ପ୍ରେଗନେଣ୍ଟ କରିଥିଲେ। ସେ ତାଙ୍କ ନିଜ ଭଉଣୀ ପାଖରୁ ଶୋଇଯିବେ ବୋଲି ତାଙ୍କ ମା କ'ଣ କରନ୍ତି, ଯେତେବେଳେ ଇଏ ଯାଆନ୍ତି, ବିସ୍ମିତ ଯାଆନ୍ତି, ତାଙ୍କ ମା ତାଙ୍କ ଭଉଣୀକି ବାହାର କରନ୍ତି, ତାଙ୍କ ନିଜ ଗାଁ ଲୋକ କହିଛନ୍ତି। କୁହନ୍ତୁ।
ଆପଣଙ୍କୁ କେବେ ସେ ଟର୍ଚର ଦେବା ଆରମ୍ଭ କଲେ?
ଫାଷ୍ଟ ଦିନରୁ ମତେ ମାନେ ସରି, କିଛି ଦିନ ରହିଲା ପରେ ସେ ମୋ ଘର ଲୋକକୁ ଶୋଧିଲେ। ପ୍ରତିଦିନ ଡ୍ରିଙ୍କସ୍ କରିବେ, କହିବେ ସକାଳ ରାତି ହବ ମାନେ 100 ଲୋକକୁ ଫୋନ୍ କରିବେ, ମତେ କହିବେ ତୁ ବି ଫୋନ୍ କର। ମୋ ସାଙ୍ଗ ସାଥୀ, ମୋ ଭଉଣୀ ମାନଙ୍କୁ ଫୋନ୍ କରିବି, ମିଛରେ କହିବି ମୋ ପୁଅର ଟ୍ୟୁସନ ପଇସା ଦେଇପାରୁନି, ମତେ କିଛି ହେଲ୍ପ କର, ଆଣିକି ତାକୁ ଦେବି। ଏମିତିରେ ଯୋଉ ଅମିତ କୁମାର ଜେନା ପାଖରୁ ବି ମୁଁ ମାଗିକି ଆଣିକି ମୁଁ ପଇସା ଦେଇଛି।
ମୁଁ ପଚାରିବି ଆପଣଙ୍କୁ, ଏଇ ଘଟଣାଟା କେବେ ହେଲା? ଏଇ ଘଟଣାଟା କେବେ ହେଲା? ଯୋଉ ପ୍ରତିଦିନ 100 ଲୋକଙ୍କୁ କଲ୍ କରିବେ, ଆପଣ ଟର୍ଚର ଆରମ୍ଭ କରିବେ, ଏଇ ଘଟଣା କେବେ ହେଲା?
ରହିବାର କିଛି 6-7 ମାସ ପରେ ପୁଣି ସେ ଷ୍ଟାର୍ଟ କଲେ ଏମିତି ଧମକ ଦେଇକି।
ସମ୍ପୂର୍ଣ୍ଣ ଆପଣ କେତେ ଦିନ ରହିଛନ୍ତି ତାଙ୍କ ପାଖରେ? କେତେ ମାସ, କେତେ ବର୍ଷ?
ବର୍ଷେ ପାଖାପାଖି ରହିଛି। ସେ ପୁଣି ରହିବାର କିଛି ନାହିଁ, ସେ ଆସନ୍ତି ଏମିତି ମୋ ସାଙ୍ଗରେ ଏମିତି କରିବେ, କରିସାରି ମୋ ଧମକ ଚମକ ଦେବେ, ତୁମେ କୁଆଡ଼େ ପଳେଇ ଯିବେ, ପୁଣି ସେ ଝିଅମାନଙ୍କ ସାଙ୍ଗରେ ଯାଇ ସମ୍ପର୍କ ରଖିବେ, ପୁଣି
7 ମାସରେ ଆପଣ ଜାଣିଲେ ଯେ ଆପଣଙ୍କୁ ଟର୍ଚର କରାଯାଉଛି। ଆପଣ ତ ଚାହିଁଥିଲେ ଥାନାର ଦ୍ୱାରସ୍ଥ ହେଇଥାନ୍ତେ, ଆଇନ ଦ୍ୱାରସ୍ଥ ହେଇଥାନ୍ତେ, ନ୍ୟାୟ ଭିକ୍ଷା କରିଥାନ୍ତେ, ଆପଣ କାହିଁକି ସମ୍ଭାଳିକି ରହିଲେ?
ମୋ ବାପାଙ୍କୁ ସେ ମାରି ଦେଇଥାନ୍ତେ। ଏମିତିରେ ମୁଁ ଆମ ଘରକୁ ଗୁଣ୍ଡା ପଠାନ୍ତି, ଏବେ ପଠେଇଥିଲେ ଆମ ଘରକୁ, କ'ଣ ଗୁଣ୍ଡା ପଠେଇଥିଲେ। ମୋ ବାପା ଫୋନ କରିକି କହିଲେ କବାଟ ବାଡ଼ଉଛନ୍ତି। ମୁଁ ଯଦି ତାଙ୍କ ପାଖକୁ ଦୂରେଇ, ମୋ ବାପାଙ୍କୁ ବଞ୍ଚେଇବା ପାଇଁ, ବାପା, ଭାଇ, ଭଉଣୀ, ମୋ ଆମ ଫ୍ୟାମିଲି, ମୋ ପୁଅକୁ ବଞ୍ଚେଇବା ପାଇଁ ମୁଁ ତାଙ୍କ ସାଙ୍ଗରେ ରହିଥିଲି।
ରୋଜଗାର ନାହିଁ, ସେ ମାରିବେ କୋଉଠି, ଲୋକ ଆଣିବେ କୋଉଠି? ରୋଜଗାର ତ ଆପଣ ନିଜେ କହୁଛନ୍ତି ରୋଜଗାର ନାହିଁ।
ତାଙ୍କର ନା ତାଙ୍କର ଯଦି ଗୁଣ୍ଡା ପଶିକି ରଖିଛନ୍ତି, ଖାଲି ମଦ ଇଏ କରିକି, ମଦ ଆଉ ମଟନ ଚିକେନ ଦେଇକି ଗୁଣ୍ଡା ମାନେ ପଳେଇ ଯିବେ। ତାଙ୍କର ତ ରୋଜଗାର, ଆପଣ ତାଙ୍କୁ ପଚାରନ୍ତୁ, ତାଙ୍କର ପଚାରନ୍ତୁ ତାଙ୍କ ଇନକମଟା କ'ଣ, ଥରେ ପଚାରିବେ ତାଙ୍କୁ କେତେ ଟଙ୍କା ଇନକମ୍ କରୁଛନ୍ତି ମନ୍ଥଲି। କରନ୍ତି ବା ଝିଅମାନଙ୍କୁ ଫସେଇକି ଗଭର୍ଣ୍ଣମେଣ୍ଟ ଜବ୍ ଦେବେ ବୋଲି କହିବେ। ସେ ଝିଅମାନଙ୍କୁ ଆପଣଙ୍କୁ କଥା କରେଇଦେବି, ଆପଣ ବି କଥା ହେବେ। ଝିଅମାନଙ୍କୁ କହିବେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ଦେଇଦେବି, ହେଲା। ତାପରେ ବହୁତ ଝିଅଙ୍କୁ ସେ ଫସେଇଛନ୍ତି। ତା ଝିଅମାନଙ୍କ ସାଙ୍ଗରେ ମୁଁ ଆପଣଙ୍କୁ କଥା କରିବି, ତାଙ୍କର ରେକର୍ଡିଂ ଆପଣଙ୍କୁ ଦେବି, ଆପଣ ବଜେଇବେ। ମୁଁ ତ ଆସିଲା ପରେ, ତାଙ୍କ ଲାଇଫକୁ ଆସିଲା ପାଖରୁ ମୁଁ ଜାଣିଛି 51 ଝିଅଙ୍କର ଖରାପ ଭିଡ଼ିଓ ମୁଁ ଦେଖିଛି ତାଙ୍କ ମୋବାଇଲରେ। ତାଙ୍କୁ ଯେତେବେଳେ ପଚାରିଲି, କହିଲେ ମୋର ଆଗକୁ କାମ ଦବ, ହେଲା। ମୁଁ ତାଙ୍କ ମୋ ମୋବାଇଲ କି ଆଣିଥିଲି ସେ ଝିଅମାନଙ୍କର ଭିଡ଼ିଓ, ମୋ ମୋବାଇଲ ଟ୍ରାକ୍ କରିକି ଡିଲିଟ୍ ମାରି ଦେଇଥିଲେ।
ଆପଣ ତାଙ୍କୁ ସ୍ୱାମୀ ହିସାବରେ ଦେଖୁଥିଲେ ନା ପ୍ରେମିକ ହିସାବରେ ଦେଖୁଥିଲେ?
ମୁଁ ତାକୁ ମାନେ ଯେତେବେଳେ ଜାଣିଲି, ମୁଁ ଗୋଟେ ମାନେ କ'ଣ, ମୁଁ ମ୍ୟାଟର ମାନେ ଖୋଜୁଥିଲି, ମୁଁ ସେ ମାନେ ଡିଭୋର୍ସ ଯୋଉଠି
କଥା କୁହନ୍ତୁ, ଆପଣ ସ୍ୱାମୀ ହିସାବରେ ଦେଖୁଥିଲେ ନା ପ୍ରେମିକ ହିସାବରେ?
ପ୍ରେମିକ ହିସାବରେ। ମୁଁ ବାହା ହେଇନି ଯୋଉଠି, ସ୍ୱାମୀ ହିସାବରେ କେମିତି ଦେଖିବି?
51 ଜଣଙ୍କ ଭିଡ଼ିଓ ଦେଖିଲା ପରେ ଆପଣ ସ୍ଥିର ରହିଗଲେ?
ମୁଁ ପରେ ତା ସେବେଠୁ ମୁଁ କହୁଛି ବା, ଯେତେବେଳେ ଜାଣିଲି 51 ଝିଅଙ୍କର ଖରାପ ଭିଡ଼ିଓ ଦେଖିଲି, ତାପରେ ମୋ ଘର ଲୋକ, ତାପରେ ତାଙ୍କ ସ୍ତ୍ରୀକି ମାରି ଦେଇଛନ୍ତି ଶୋଧିଲି, ତାପରେ ଦେଖିଲି, ତାପରେ ମୋ ଘର ଲୋକଙ୍କୁ ଶୋଧିବା ଦେଖିଲି, ସେବେଠୁ ମୁଁ ପଳେଇ ଆସିବାକୁ ଚାହୁଁଥିଲି। ସେ ମୋତେ ସବୁଦିନ ଟର୍ଚର କରିବେ। ମୁଁ ଯୋଉଟାକି ଆପଣଙ୍କୁ ଦେଖେଇଲି, ପ୍ରୁଫ୍ ଦେଖେଇଲି, କୋଉ ଭଳିଆ ମୋ ବାପାଙ୍କୁ ଫୋନ୍ କରିକି ଶୋଧନ୍ତି। ଆମ ଘରେ ବୋମା ପଠେଇଦେବେ ବୋଲି ପକେଇ ଦେଇଥିଲେ, ପକେଇଦେବେ ବୋଲି ବାହାରିଥିଲେ, ଗୁଣ୍ଡା ବି ଯାଇଥିଲେ ବୋମା ପକେଇବାକୁ, ହେଲା।
ନିର୍ଯାତନାର ସୀମା ଟପିଗଲା ପରେ ଆପଣ କହୁଛନ୍ତି ମୁଁ ଥାନାର ଦ୍ୱାରସ୍ଥ ହେଲି। ସେତେବେଳେ ତ ସେଭଳି ନିର୍ଯାତନା ଦିଆଯାଉଥିଲା, ଆପଣ କାହିଁକି ଥାନା ଦ୍ୱାରସ୍ଥ ହେଲେନି?
ମାନେ ବୁଝୁନାହାନ୍ତି ସାର୍, ସେ ଯେମିତି ମାନେ ହଇରାଣ କରୁଥିଲା ମତେ, ଯଦି ଆସିକି ହାତ କାଟିଦେଲା, ପବ୍ଲିକ ଲୋକ ଯେତେବେଳେ ଆସିକି, ମୋ ସାଙ୍ଗସାଥି ଆସିକି ସେମାନେ ଯେତେବେଳେ ମାନେ ବଞ୍ଚେଇଲେ, ସେତେବେଳେ ମୁଁ ଥାନାକୁ ସାହସ କରିକି ଗଲି। ମୋ ପାଖରେ କେହି ନଥିଲେ ସେତେବେଳେ, ସେଥିପାଇଁ ମୁଁ ତାଙ୍କୁ ଡରିକି ରହୁଥିଲି।
ଗୋଟେ ଅଭିଯୋଗ ଯାଉଛନ୍ତି, ଯେତେବେଳେ ସେ ଫେରିଲା ବେଳକୁ ଆପଣଙ୍କର ପ୍ରଥମେ ମତେ ଗୋଟେ କଥା କୁହନ୍ତୁ, ଗୋଟେ ମୋବାଇଲ ଦୋକାନଙ୍କ ନାଁ ଅଭିଯୋଗ ଆଣୁଛନ୍ତି, ସେ କଣ ହେବେ ଆପଣଙ୍କ?
ସେ ମୋ ରିଲେଟିଭ ହେବେ।
କୋଉ ହିସାବରେ?
ସେ ମୋ 5-6 ବର୍ଷ ହେଲାଣି, ସେ ମୋ ଘର ଲୋକ, ମୋ ବାପା ତାଙ୍କୁ ପୁଅ କରିଛନ୍ତି, ତ ସେ ମୋ ଭାଇ।
ଆପଣଙ୍କ ପ୍ରେମିକ ଏ ବିଷୟରେ ଜାଣିଛନ୍ତି?
ଜାଣିଛନ୍ତି। ଫାଷ୍ଟ ଦିନ ତାଙ୍କ ସାଙ୍ଗରେ କଥା ହେଇ ତାଙ୍କ ଦୋକାନକୁ ଯାଆନ୍ତି, ମୋବାଇଲ କଭର ପକାନ୍ତି, କାଚ ପକାନ୍ତି, ତାଙ୍କ ଦୋକାନକୁ ଯାଆନ୍ତି, ତାଙ୍କ ସିସିଟିଭି ଫୁଟେଜରେ ଆପଣ ଦେଖିଦେବେ।
କାହିଁକି ଏତେ କଥା ହେଲା ପରେ ଆଲିଗେସନ କାହିଁକି ତାଙ୍କ ନାଁରେ ଆଣିଲେ?
ସେ ତ ମୋ ବାପାଙ୍କୁ ନେଇକି ଆଲିଗେସନ ଲଗାନ୍ତି। ମୋ ବାପାଙ୍କ ପାଖରେ ଶୋଇକି ମୋ ପୁଅ ଜନ୍ମ କରିଛି ବୋଲି ସେ ମତେ କୁହନ୍ତି। ଆପଣ ଜାଣିପାରୁଥିବେ ସେ କୋଉ ଟାଇପର ମଣିଷ। ସେ ତ ତାର ମିଥୁନ ତ ହେଲେ ମୋର ମାନେ ଦୂର ସମ୍ପର୍କୀୟ ବନ୍ଧୁ କହିବାକୁ ଗଲେ ସେ।
ଆଣୁଛନ୍ତି ଏ ଯୋଉ ମୋବାଇଲ ଦୋକାନ ଯୋଉ ଆପଣଙ୍କର ସେ ବନ୍ଧୁ ହେବେ, ତାଙ୍କୁ ଅସଂଯତ ଅବସ୍ଥାରେ କୁଆଡେ ଆପଣଙ୍କୁ ସେ ଦେଖିଲେ। ଆଉ ଯୋଉ କଥାଟା ଶୁଣନ୍ତୁ, ଯୋଉ ଜିନିଷଟା ଦେଖିଲା ପରେ ଆପଣଙ୍କୁ କୁଆଡେ ଧମକେଇଛନ୍ତି, ଆପଣଙ୍କ ଯିଏ ଭାଇ କହୁଛନ୍ତି ଆପଣ ବର୍ତ୍ତମାନ, ସେ ଭାଇ କୁଆଡେ ଧମକେଇଛନ୍ତି, ଯଦି ଏ କଥା ବାହାରେ ପ୍ରକାଶ କରିବୁ ଜୀବନ ନେଇଯିବୁ ବୋଲି କହିଛନ୍ତି।
ପ୍ରୁଫ୍ କ'ଣ ଅଛି ତାଙ୍କୁ କହିବେ, ପ୍ରୁଫ୍ କ'ଣ ଅଛି? ବାକି ଯଦି ମୁଁ ତାଙ୍କ ସାଙ୍ଗରେ ରିଲେସନ ରଖୁଥିଲି, ସେ କେମିତି ଦେଖିଲେ? ଜଣେ ରିଲେସନ ରଖିବ, କବାଟ ଝରକା ଦେଇକି ରିଲେସନ ରଖିବ ନା କବାଟ ଝରକା ଖୋଲା ରଖିକି ଦେଖିବ, ସେ ଆସିକି ଦେଖିବେ ବୋଲି ରିଲେସନ ରଖିବ?
ସେ କହିବା କଥା ଯେ ମୁଁ ଯେତେବେଳେ ଘରୁ ଫେରିଲି ମୁଁ ଜଣେଇ ନଥିଲି, ମୁଁ ରାତିରେ ସେ ଜିନିଷଟା ଦେଖିଛି, ମୁଁ ଜଣେଇ ନଥିଲି। ତେଣୁକରି ଯେତେବେଳେ ସେମାନେ ଜାଣିଲେ ଏଇ ଘଟଣା, ସେତେବେଳେ ମତେ ଡରେଇକି ରଖିଲେ, ଯଦି ତୁ କହିବୁ ତ ଜୀବନ ହଟେଇ ଦବୁ।
ତାଙ୍କୁ ପଚାରିବେ, ପ୍ରୁଫଟା ଟିକେ ଦେବେ।
ଗୋଟେ
ଆଜି 20 ବର୍ଷ, 20 ବର୍ଷ ହେଲାଣି ସେ ଦୋକାନ କଲେଣି, ତାଙ୍କୁ କୋଉ ଲୋକ ଆଲିଗେସନ ଆଣି ନଥିଲେ, ଏ ପିଲା ହିଁ ଆଣିଲା ତା ଆଲିଗେସନ।
ଯୋଉ ଆଲିଗେସନ ଆଣୁଛନ୍ତି ଗଣମାଧ୍ୟମରେ, ସବୁ ଯାକ ପ୍ରମାଣ ରଖିଛନ୍ତି?
ମୁଁ ପ୍ରମାଣ ରଖିଛି।
ଆପଣଙ୍କ ସ୍ୱାମୀ କଣ ସାଇକୋ?
କୋଉ ସ୍ୱାମୀ କଥା କହିଲେ?
ଆପଣଙ୍କ ପ୍ରେମିକ ସାଇକୋ?
ସାଇକୋ ପରା ଆପଣଙ୍କୁ ଦେଖାଉଛି ପ୍ରୁଫ୍, ଆପଣ ଟିକେ ଦେଖୁନାହାନ୍ତି, ଆପଣ ଟିକେ ଖାଲି ଦେଖିଦିଅନ୍ତୁ ସେ କେମିତି ଦେଖନ୍ତୁ।
ଏତେ ଟଙ୍କା ସାରିଲି।
ଗୋଟେ କଥା ମ୍ୟାଡ଼ାମ, ଠିକ ଅଛି, ଆମେ ଦେଖୁଛୁ ଗୋଟେ ଜିନିଷ, ଜଣେ ଯଦି ଆପଣ ପ୍ରେମିକ ପ୍ରେମିକା ହିସାବରେ ରହୁଛନ୍ତି, ଯଦି ପ୍ରେମିକା ଖରାପ ବାଟକୁ ଗଲା, ତାହେଲେ ପ୍ରେମିକ ନିଶ୍ଚିତ ଭାବେ ତାକୁ ଆଘାତ ଲାଗେ, ହୃଦୟକୁ ଆଘାତ ଲାଗେ, ମନକୁ ଆଘାତ ଲାଗେ। ସେ ବିଭିନ୍ନ କଥା କହିପାରେ, କାରଣ ତାର ସେତିକି ରିଲେସନ ଆପଣଙ୍କୁ ଆଗକୁ ପଳେଇଛି, ହୁଏତ ସେଥିପାଇଁ କହିଦେଇପାରେ।
ମିଛ କହିବେ? ଆଘାତ ଆସିଲେ, ଯଦି ସେ ମୋତେ ଭଲ ପାଉଥିଲେ, ଯଦି ଆମେ ସାଙ୍ଗରେ ରହୁଥିଲେ, ଆଘାତ ଆସିଲେ କ'ଣ ମିଡ଼ିଆରେ ଆଣିକି ମୋତେ ଏମିତି ବଦନାମ କରିବେ? ଆଜି ମୋତେ ସେ କହୁଛନ୍ତି ମୁଁ ଆଜି ଗୋଟେ ଭଲ ଝିଅ ବୋଲି କହୁଛନ୍ତି, ଏଇଟା କେମିତି ସମ୍ଭବ?
ଆଚ୍ଛା, ଆଉ ଗୋଟେ କଥା ମୋତେ ଟିକେ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଜିନିଷ ହେଉଛି ଯେଉଁ ଲୋକ ନାଁରେ ସେମାନେ ଅଭିଯୋଗ କରୁଛନ୍ତି ସେ ସବୁଯାକ ମାନେ ଭିତ୍ତିହୀନ, ମିଥ୍ୟାହୀନ?
ମୁଁ ଖାଲି ଟିକେ ଖାଲି କହିବି, ସେ ଯେଉଁ 40 ଲକ୍ଷ ଟଙ୍କା ଦେଇ କରିଛନ୍ତି, ମୋ ଭିଣେଇକି ପଚାରୁଛନ୍ତି, ଭିଣେଇକି ପାଖରେ ସେ ମାନେ ନିଜେ ସ୍ୱୀକାର କରିଛନ୍ତି ଯେ ମିନି ମୋ ପାଖରୁ ଗୋଟେ ଟଙ୍କା ନେଇନି, ମୁଁ ତା ପାଖରୁ ଗୋଟେ ଟଙ୍କା ନେଇନି ବୋଲି ସେ ଜାଣିଛନ୍ତି। ମୁଁ କୋଉ ଟାଇପ୍ର ଝିଅ ବି ଜାଣିଛନ୍ତି, କିନ୍ତୁ ଆଜି ମୋତେ ମିଛ ଆଲିଗେସନ୍ ନେଇ ଆସୁଛନ୍ତି ପବ୍ଲିକ ସାମ୍ନାରେ।
ଗୋଟେ ଜିନିଷ ନାଇଁ, ବର୍ତ୍ତମାନ ଯେଉଁ କଥାଟି କହୁଛନ୍ତି, ଆପଣଙ୍କର ସେ ଯେଉଁ ବନ୍ଧୁ ଅଛନ୍ତି କି ଆପଣ କହୁଛନ୍ତି ଭାଇ, ସେ ସବୁ ଯାକ ମିଥ୍ୟାହୀନ ନା ଭିତ୍ତିହୀନ? ସବୁ ଯାକ ମିଥ୍ୟା?
ପୁରା ମିଛା, ମାନେ ପୁରା ମିଛ କଥା ଏଗୁଡ଼ାକ। ସେ ଯେତିକି ମାନେ ମିଥୁନ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତି, ତାକୁ ଚିହ୍ନିଛନ୍ତି, ଜାଣିଛନ୍ତି, ଯେମିତି ମୁଁ ତାଙ୍କ ସାଙ୍ଗରେ ନ ରହିବି ବୋଲି ଆଜି ସମସ୍ତଙ୍କୁ ନେଇକି ସେ ମୋତେ କହୁଛନ୍ତି ଯେ ମୁଁ ଆଜି ଜଣଙ୍କ ପାଖରେ ଶୋଇଛି, 2 ଜଣ ପାଖରେ ଶୋଇଛି, 3 ଜଣ ପାଖରେ ଶୋଇଛି।
ଠିକ ଅଛି, ଆପଣ କହିଲେ ଯେ ଆପଣଙ୍କ ସହିତ ତାଙ୍କର ବର୍ଷର ରିଲେସନ ରହିଲା, ଆଜି କାହିଁକି ସେ ମୁହଁ ଖୋଲିଲେ ଗଣମାଧ୍ୟମ ଆଗରେ? ପୂର୍ବରୁ କାହିଁକି ମୁହଁ ଖୋଲୁନଥିଲେ? ଯଦି ସବୁ ମିଥ୍ୟା ଘଟଣା ଆପଣ କହୁଛନ୍ତି, ତାହେଲେ କ'ଣ ପାଇଁ ହଠାତ୍ କିନା ସେ ଆଗେ ଗଣମାଧ୍ୟମ ସାମ୍ନାକୁ ଆସି ମୁହଁ ଖୋଲିଲେ?
ସେ ପା ଚାହୁଁଥିଲେ, ସେ ଚାହୁଁଥିଲେ ମୁଁ ତାଙ୍କ ସାଙ୍ଗରେ ରହିବି ବୋଲି, ଯୋଉଟାକି ନେଇକି ମୋତେ ସେ ଆଣି ସାରିଥିଲେ, ଅଲରେଡ଼ି ପଇସା ଆଣି ସାରିଥିଲେ ବିକ୍ରି କରିବେ ବୋଲି। ସେଥିପାଇଁ ସେ କହୁଥିଲେ ଯେ ମୁଁ ତାଙ୍କ ସାଙ୍ଗରେ ରହିବି। ଜବରଦସ୍ତ ବେଲ୍ରୁ ଫେରିଲା ପରେ କଣ୍ଡିସନ ବେଲ୍ରେ କିଏ ଧମକ ଦେବ? ସେ ଏମିତି ଧମକ, ଖୋଲା ଚ୍ୟାଲେଞ୍ଜ ମୋତେ ଦେଉଛନ୍ତି, ତୁ ମୋ ପାଖରେ ନ ରହିଲେ ମୁଁ ତୋର କ'ଣ କରିବି, ଡ୍ରଗ୍ସ କାରବାରରେ ତୋ ବାପାକୁ ଫସେଇବି, ତୋ ଭିଣେଇକି ଫସେଇବି, ଏମିତି ସେ ଧମକ ଦେଉଛନ୍ତି।
ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସେ ରଖିଛନ୍ତି। ସେ କହୁଛନ୍ତି ଯେ ମୁଁ ତାଙ୍କର ମାନେ ଆପଣ କହୁଛନ୍ତି, ସେ କହୁଛନ୍ତି ସ୍ତ୍ରୀ ହିସାବରେ ଆପଣ ଦେଖୁଛନ୍ତି, ଆପଣ କହୁଛନ୍ତି ପ୍ରେମିକ ହିସାବରେ ଦେଖୁଛନ୍ତି। ସେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସେଟା ସତ ନା ମିଛ?
ରିଲେସନରେ, ଲିଭିନରେ ରହିଥିଲେ ମାନେ ତ ରିଲେସନ ରହିଥିବ ନା। ଆପଣ ଅଦ୍ଭୁତ କ୍ୱେଶ୍ଚେନ୍ ମୋତେ କରୁଛନ୍ତି।
ନା, ଗୋଟେ ଜିନିଷ ଏଆଇ ଭିଡ଼ିଓ ବି ଥାଇପାରେ, ସେଥିପାଇଁ ତ ପଚାରିଲି ନା, ଏଇଟା ସତ ନା ମିଛ?
ମୋ ଭିଡ଼ିଓ ଆପଣ ଟିକେ ଦେଖେଇଲେ, ମୁଁ ତ ଜାଣିନି ସେ ଭିଡ଼ିଓ କରିଛି ବୋଲି, ତ ମୁଁ ଜାଣିନି, ସେ ବିଷୟରେ ଜାଣିନି ମୁଁ କିଛି।
ଗୋଟେ ଗାଡ଼ି କିଣିବା ନେଇକି ପ୍ରଶ୍ନ ଉଠୁଛି।
ଆଜ୍ଞା।
ସେ ଗାଡ଼ି ପାଇଁ ଆପଣ ଡାଉନ୍ ପେମେଣ୍ଟ ଦେଇଥିଲେ, କେତେ ଦେଇଥିଲେ?
ଡାଉନ୍ ପେମେଣ୍ଟ ମୁଁ 5 ଲକ୍ଷ ଟଙ୍କା ଦେଇଥିଲି।
ଗାଡ଼ିରେ 1,20,000 ଡାଉନ୍ ପେମେଣ୍ଟ ହେଇଥିବ, ସେ ଗୋଟେ ଲିଷ୍ଟ କରୁଛନ୍ତି।
ତ ମୁଁ ତାଙ୍କୁ ଦେଇଥିଲି 5 ଲକ୍ଷ ଟଙ୍କା, ଯେଉଁଟାକି ସୀମାଞ୍ଚଳ ନାୟକ ପ୍ରୁଫ୍ ଦେବେ, ବାକି ଦେବେ ମୋ ଘର ଲୋକ, ମୁଁ ଘର ଲୋକଙ୍କଠୁ ମାଗିକି ଆଣିକି ଦେଇଛି। ସେ କେତେ ଟଙ୍କା କ'ଣ ଦେଇଛନ୍ତି କ'ଣ ନାହିଁ, ଏପର୍ଯ୍ୟନ୍ତ ସେ ମୋତେ ପଇସା ବି ଫେରେଇ ନାହାନ୍ତି। ବାକି ମୋ ମୁଦି ପିନ୍ଧି, ମୋ ମୁଦି ମୁଁ ଦେଇକି, ଆପଣ ଦେଇକି ବାପୁଜୀ ନଗର ମଣିପୁର ମୁଁ ଗୋଲ୍ଡ ଲୋନ୍ରେ ସେ କ୍ୟାମେରା ଚେକ୍ କରିବେ, ନିଜେ ଯାଇକି ମୋ ମୁଦି ବନ୍ଧା ପକେଇଥିଲେ, ପ୍ଲସ୍ ମୋ ଇୟରିଂ ବନ୍ଧା ପକେଇଥିଲେ। ତାଙ୍କୁ ଘର ଭଡ଼ା ଦେଇପାରୁନଥିଲେ, ଯେଉଁଠି ସାଇବର କାମ କରୁଥିଲେ, ଘର ଭଡ଼ା ଦେଇପାରୁନଥିଲେ ବୋଲି ସେଠି ଯାଇକି ସେ ବନ୍ଧା ପକେଇଥିଲେ।
ଗୋଟେ ଜିନିଷ, ଏ ଯୋଉ ହାତ କଟା କଥା ଆପଣ କହୁଛନ୍ତି, ହାତ ଆପଣ କାଟିଛନ୍ତି ନା ସିଏ କାଟି ଦେଇଛନ୍ତି?
ଆପଣ ଯାଇକି ମୋ ଓନର ପାଖରୁ ନେଇପାରିବେ, ମାନେ ପ୍ରତିକ୍ରିୟା ରଖିପାରିବେ, ଓନର କାହିଁକି କହିପାରିବେ, ପ୍ରୁଫ୍ ଦେବେ ସିଏ। ଆଉ ମୋର ଗୋଟେ ଛୋଟ ପୁଅଟେ ଦେବେ, ଛୋଟ ପୁଅ ତ କେବେ ମିଛ କହିବନି ନା।
ତାହେଲେ ଆପଣ କହୁଛନ୍ତି ସେ ହନି ଟ୍ରାପ୍ର ଶିକାର ହେଇନାହାନ୍ତି, ଆପଣଙ୍କୁ ସେ ଶିକାର କରିଛନ୍ତି?
ମୋତେ ଶିକାର କରିଛନ୍ତି, ପ୍ଲସ୍ ଯଦି ସେ ହନି ଟ୍ରାପ୍ରେ ଶିକାର ହେଇଛନ୍ତି, ଯଦି ମୁଁ ତାଙ୍କୁ ହନି ଟ୍ରାପ୍ କରିଛି, ତାହେଲେ ଆଜି କେମିତି ମିଡ଼ିଆ ବାଇଟ୍ ଦେଇଛନ୍ତି ଯେ ମୁଁ ତ ଗୋଟେ ଭଲ ଝିଅ, ମୁଁ ତା ପାଖକୁ ଫେରିଯିବାକୁ ଚାହୁଁଛି। ଜଣେ ଯଦି ହନି ଟ୍ରାପ୍ କରିଲା, ମୁଁ ତ ଖରାପ ଝିଅ, କେମିତି ସେ ଆଜି ବାଇଟ୍ ଦେଉଛନ୍ତି ମୁଁ ଗୋଟେ ଭଲ ଝିଅ ବୋଲି?
ଏବେ କ'ଣ ଆପଣ ସ୍ଥିର କରିଛନ୍ତି? ଆଇନର ଦ୍ୱାରସ୍ଥ ହେଇଛନ୍ତି, ଥାନାକୁ ଯାଇଥିଲେ, ଏବେ କ'ଣ ସ୍ଥିର କରିଛନ୍ତି?
ଯାହା ଆଇନ ଆଶ୍ରୟ ନେଇଛି, ଯଦି ଆଇନ ମୋତେ ନ୍ୟାୟ ନ ଦେବେ ତାହେଲେ ମୁଁ ସୁଇସାଇଡ଼ କରିଦେବି, କାହିଁକିନା ମୁଁ ଡିପ୍ରେସନ୍ ପୁରା ପଳେଇଲିଣି। ମୁଁ ଜାଣିନଥିଲି କେବେ, ମାନେ ମୁଁ ତାକୁ ଲାଇଫ୍ରୁ ଆଣିଥିଲି, ମୁଁ ଗୋଟେ ମାନେ ଲାଇଫ୍ ପାର୍ଟନର କରିନଥିଲି, ମୁଁ ଜାଣିନଥିଲି ଏତେ କ୍ରିମିନାଲ ବୋଲି। ସେ ମୋତେ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ କରିଛି।
କହୁଛନ୍ତି ସାଥୀ.କମ୍ରୁ ଆପଣ ଫସିଗଲେ?
ମୁଁ ସାଥୀ.କମ୍ରୁ ଫସିଗଲି ପୁରା। ମୁଁ ଆଉ ଲାଇଫ୍ରେ କେଉଁ ପୁଅ ସାଙ୍ଗରେ ବି କଥା ହେବିନି। ସେ ଭଲସେ ଜାଣିଛନ୍ତି ମୁଁ କେଉଁ ପୁଅ ସାଙ୍ଗରେ କଥା ବି ହୁଏନି। ତାଙ୍କ ସାଙ୍ଗରେ ଥିବା ଭିତରେ ମୁଁ କେଉଁ ପୁଅ ସାଙ୍ଗରେ ବି ଅନ୍ୟାୟ ହେଇନି, କିନ୍ତୁ ଆଜି ମୋତେ ମିଡ଼ିଆ ଆଗରେ ମିଛ ବଦନାମ କରିଦେଲେ ଯେ ମୁଁ ଆଜି ହନି ଟ୍ରାପ୍ କରୁଛି, ଆଜି ମାନେ ଅଲଗା ପୁଅମାନଙ୍କ ସାଙ୍ଗରେ ମୁଁ ସମ୍ପର୍କ ରଖୁଛି।
ନିହାତି ଭାବେ ଆପଣ ଶୁଣୁଥିଲେ, ବାସ୍ତବରେ ଏ ଘଟଣାକୁ ନେଇକି ପୁରା ଚର୍ଚ୍ଚା ଚାଲିଛି, କିଏ ସତ କହୁଛି ଆଉ କିଏ ମିଛ କହୁଛି। କାରଣ ଗଣମାଧ୍ୟମରେ ପ୍ରଥମେ ଯୁବକ ଜଣକ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ସିଧାସଳଖ ମୁହଁ ଖୋଲିଛନ୍ତି। ଯେଉଁ ଯୁବକ ଯୁବତୀ ଜଣଙ୍କ ନାଁରେ ଆଲିଗେସନ୍ ଆସିଥିଲା ବା ଯେଉଁ ମହିଳା ଜଣଙ୍କ ନାଁରେ ଆଲିଗେସନ୍ ଆସିଥିଲା, ସିଏ ମଧ୍ୟ ଗଣମାଧ୍ୟମ ସାମ୍ନାରେ ମୁହଁ ନିଜେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଗତକାଲି ମଧ୍ୟ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ନ୍ୟାୟ ପାଇବା ପାଇଁ। ବାସ୍ତବରେ ଇଏ ପୋଲିସର ତଦନ୍ତ ପରେ ସତ ଜଣାପଡ଼ିବ, କିଏ ସତ କହୁଛି ଆଉ କିଏ ମିଛ କହୁଛି। ଭୁବନେଶ୍ୱରରୁ ଭିଡ଼ିଓ ଲେମନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।